ଆଜକୁ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦିପୁର ଶାସନ ଗ୍ରାମରେ ଦୁଇଟି ପୀଠରେ ପୀଠ ଦକ୍ଷିଣକାଳୀଙ୍କର ପୂଜନ ଉତ୍ସବ ବିଧି ଅନୁଯାୟୀ ପ୍ରଚଳିତ ହୋଇଆସୁଛି। ପବିତ୍ର ଦୀପାବଳି ଦିନ ଅର୍ଦ୍ଧରାତ୍ରିରେ ଘଟ ଉତ୍ତୋଳନ ଏବଂ ଜଳଜାଗ ଯାତ୍ରା ସହ ଏହି କାର୍ଯ୍ୟ ସମାପନ ହୋଇଥିଲା। ଦାଣ୍ଡ ଦକ୍ଷିଣକାଳୀ ପୀଠରେ ଆଚାର୍ଯ୍ୟ ଭାବରେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ, ଅଶୋକ କୁମାର ଶତପଥୀ ଯୋଗଦାନ କରିଥିଲେ। କୁଳମଣି ଶତପଥୀ ଓ ସଙ୍ଗୀତା ଶତପଥୀ ପୂଜନ ଉତ୍ସବ କର୍ମର ମୁଖ୍ୟ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସନ୍ତୋଷ ଶତପଥୀ, ମନୋଜ ଶତପଥୀ, ମୋହନ ଶତପଥୀ, ଗୀତାଞ୍ଜଳି ଶତପଥୀ, ମନ୍ମଥ ଶତପଥୀ, ଶଶିକାନ୍ତ ଶତପଥୀ, ରଜନୀକାନ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସେହିପରି ସାନ କାଳୀ ପୀଠରେ କର୍ତ୍ତା ଅକ୍ଷୟ ଶତପଥୀ ଓ ଉମାରାଣୀ ଶତପଥୀଙ୍କ ପୂଜନ ଉତ୍ସବ କର୍ମରେ ଆଚାର୍ଯ୍ୟ ଭାବରେ ବରିଷ୍ଠ ଶିକ୍ଷାବିତ୍ ରମାକାନ୍ତ ଶତପଥୀ ଆଚାର୍ଯ୍ୟ ଭାବରେ ଯୋଗଦାନ କରିଥିଲେ। ଏଥିରେ ଚନ୍ଦ୍ରହାସ ଶତପଥୀ, ପ୍ରକାଶ ଚନ୍ଦ୍ର ଶତପଥୀ, ବିନୋଦ ଶତପଥୀ, ଶରତ ଚନ୍ଦ୍ର ଶତପଥୀ, ବସନ୍ତ ଶତପଥୀ, କାଳୀ ପ୍ରସନ୍ନ ଶତପଥୀ, ବିଭୁଦତ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସପ୍ତ ଦିବସୀୟ ଏହି ପୂଜନ ଉତ୍ସବ ସହ ପାଲା, ଭଜନ ସମାରୋହ, ସଂକୀର୍ତ୍ତନ ଆଦି ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜାକୁ ଆହୁରି ଆକର୍ଷିତ କରିଥିଲା। ଶେଷରେ ପୁରଶ୍ଚରଣ କର୍ମ ସମାପନ ସହ ମାଙ୍କୁ ମେଲାଣି ଦିଆଯାଇଥିଲା।